ଆମେ ଚିପ୍ସ ଖାଉଛୁ।
ତାକୁ ବି ଛୋଟ ପିସ୍। ଓକେ, ଆଜି ଆମର ବନିବ ଲାଛା ପରଠା ଆଉ ଟିକେ ମିଲ୍ ମେକର ଆଉ ଆଳୁ। ଏଇଠି ମୁଁ ଦେଖାଉଛି ଆମର ଲାଛା ପରଟାର do ready. ଆଉ ଆମେ କିଛି ଟାଇମ୍ ପରେ ତାକୁ ବନେଇବା। ଆଉ ଏବେ ଆମେ ଟିକେ ମିଲ୍ ମେକର ବନେଇବା। ମୁଁ ଏବେ ମିଲ୍ ମେକର ଟିକେ ଫ୍ରାଏ କରୁଛି, ତାପରେ ଆମେ ତରକାରୀ ତାର ବନେଇବା, ନର୍ମାଲ ତରକାରୀ ବନେଇବ। ଲାଛା ପରଟା ବହୁତ ହେଭି, ତ ୟାକୁ ଆମେ ଟିକେ ହାଲକା ବନେଇବା। ଆଉ ଲଚ୍ଛା ପରଟା ବନେଇଲା ବେଳେ ମୁଁ ଦେଖେଇବି ନେକ୍ସଟ। କରି ତ ନର୍ମାଲ ବନିବ, ତ ଦେଖେଇବାର କିଛି ନାହିଁ। ଓକେ। ଏଇଠି ଚାଲିଛି ଚିପ୍ସ। ହଁ।
ଖାଉନ ଚିପ୍ସଟା।
ଛୋଟ ପିସ୍ ଦବୁ। ଆମର ଲାଛା ପରଟାର ରୋଲ୍ ବନୁଛି। ପରଟାକୁ ବେଲିକି ତାକୁ ରୋଲ୍ କରିକି କିଛି ଟାଇମ୍ ରଖିବାକୁ ପଡ଼ିବ, ତ ମୁଁ ସେଇଟା ଦେଖାଉଛି। ଆଉ ଏପଟେ ମୋର ତରକାରୀ ବସିଛି। ଏଠି ମୋର ତରକାରୀ ବସିଛି, ଚାଲିଛି। ତମେ କିଛି କୁହ।
ମୋର ଚିପ୍ସ ଖାଇବା ସରିଗଲାଣି। ମୁଁ ଏବେ ଟିଭି ଦେଖୁଥିଲି, ମାମା ବନ୍ଦ କରିଦେଲେ ଭିଡ଼ିଓ କରିବେ ବୋଲି।
ଆଉ ନହେଲେ ଆମର କପିରାଇଟ୍ କ୍ଲେମ୍ ହେଇଯିବ ନା।
କପିରାଇଟ୍ କେମିତି ହବ?
ଆଉ ବେବି?
ବେବି ଯାଇକିରି ଏଇ ରୁମରେ ଶୋଇଛି। ଆଉ କଣ କରିବୁ?
ୟାକୁ ବେଲିକି ଆଉ ଉପରେ ଟିକେ ଅଏଲ୍ ବ୍ରସ୍ କରାହେଇଛି। ତାପରେ ମୁଁ ଟିକେ ମଇଦା ସ୍ପ୍ରିଙ୍କଲ୍ କରୁଛି, ଡଷ୍ଟିଂ କରୁଛି। ଓକେ, ଡଷ୍ଟିଂ ତ।
ସେଇପଟୁ ଗୋଟେ ଗୀତ ବି ବାଜିଲାଣି।
ହୁଁ, ତାପରେ ମୁଁ ୟାକୁ ବନେଇବି।
ଦେଖିଛ? ଏବେ ଡୁଡୁ।
ନାଇଁ, କୁଆଡ଼େ ଗଲା ଛୁରୀ? ଛୁରୀ, ଛୁରୀ।
ଛୁରୀରେ ତାକୁ କାଟିବ। ବି କେୟାରଫୁଲି ମାମା, ଯଦି ଅଲଗା ଜାଗାରୁ ସେ କଟିଯିବ।
ଆମର ଯେତେବେଳେ ଅଟାର do ବନେଇଥିଲା, ସେଥିରେ ଅଟା ମିନ୍ସ ସେଇଟା ମଇଦାରେ ହିଁ ବନେଇଛି, ନହେଲେ ହେବନି, ତ କଟିଯିବ ବୋଲି ମୁଁ ଟିକେ କେୟାରଫୁଲି କାଟୁଛି। ମଇଦା, ସେଥିରେ ଲୁଣ ଆଉ କ୍ଷୀର, ବାସ୍ ଏତିକି ହିଁ ପଡ଼ିଥିଲା। ଏତିକି ପଡ଼ିକି ତାକୁ ଚକଟା ହେଇଥିଲା। ଚକଟିକି ହାଲକା ତେଲ ଦେଇକି ତାକୁ ରଖା ହେଇଥିଲା। ତାପରେ ତାକୁ ଗୁଳା କରିକି କିଛି time, half an hour, one hour ରଖା ହେଲା। ତାପରେ ତାକୁ ଏବେ ଏମିତି ରୋଲ୍ ବନେଇକି ପୁଣି ଅଧା ଘଣ୍ଟା ରଖିବାକୁ ପଡ଼ିବ। ତାପରେ ଆମେ ତାର ପରଟା ବନେଇବା। ସେ ଭିତରେ ମୋର ତରକାରୀ ବି ରେଡ଼ି ହେଇଯାଇଥିବ। ଦେଖ, ଏମିତି ତାକୁ ବନେଇବାର ଅଛି। ଏଇଟା ତ କୋନ୍ ବନିଗଲା। ତାକୁ ତାପରେ ଛାପିକି ଗୁଳା କରିଦେବା। ଲାଛା ପରଟା ବନେଇବାର ବହୁତ କିଛି ପ୍ରୋସେସ୍ ଅଛି, ବଟ୍ ଆମେ ଏମିତି ବନାଉ। ବହୁତ ଥର ଟ୍ରାଇ ହେଇସାରିଛି, ଯେଉଁଟାକି ବହୁତ ବଢ଼ିଆ ସେ ତା'ର ଆସୁଛି, କ'ଣ ସେଟା ଲେୟାର୍ସ ବନୁଛି। ତ ଏମିତି ଆମେ ସବୁଯାକ ବନେଇବା। ଓକେ, ଏମିତି ହେଇକି ଇଏ ରହିବ ଅଧା ଘଣ୍ଟା। ତାପରେ ୟାକୁ ବେଲା ହେବ, ବେଲିକି ସେକା ହେବ। ସେକା ହେଇକି ସେଥିରେ ହାଲକା ଅଏଲ୍ କିମ୍ବା ବଟର୍ ବ୍ରସ୍ କରାହେବ। ଓକେ, ଆମର କରି ବି ଅଲମୋଷ୍ଟ ରେଡ଼ି। ମୁଁ ୟାକୁ ଅଫ୍ କରିଦେଉଛି। ଆରେ, କରିର ପୁରା ଝୋଳ ସଫା ହେଇଗଲାଣି, ଦେଖିପାରୁଛୁ?
ହଁ।
ଚଳିବ। ତାକୁ କେଞ୍ଚି ଦେବା, କିଞ୍ଚ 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 କରିଦେବା, ସେ ପୁରା ମିକ୍ସ ହେଇଯିବ। ଆଉ କିଛି ନାହିଁ ଝୋଳ। It's looks yummy. ଏଥିରେ ଆଉ ଖାଲି ଟିକେ ଧନିଆ ପତ୍ର ପଡ଼ିବ। ମୋର ତରକାରୀ ରେଡ଼ି। ଏପଟେ ପରଟାକୁ ବେଲା ହେଉଛି। ଏଠି ଟିକେ ସ୍ପେସ୍ର କମି ଅଛି, ସେଥିପାଇଁ ଘଡ଼ ଘଡ଼ ଧଡ଼ ଧଡ଼ ଫଡ଼ ଫଡ଼ ହେଉଛି। ଗୋଟେ ବେଲିବା ପାଇଁକି ଆମକୁ ପିଢ଼ା ବି ଅଜିବ ଗରିବ ମିଳିଛି। ଯାହା ବି ମିଳିଛି, ଆମେ ସେଥିରେ ଆଡ଼ଜଷ୍ଟ କରିକି କରିବା। ଆଉ ଆମର ଗୋଟେ ନୂଆ ଭେରାଇଟିର ଲାଚା ପରଟା ବନୁଛି ତ ମୁଁ ଲାଷ୍ଟ ଭିଡ଼ିଓଟା ବି ଏଥିରେ ନିହାତି ରଖିବି, ଯେଉଁଟାକି ମୁଁ ଗୋଟେ ଭୁଲସେ ବନେଇଦେଲି। ଲାଷ୍ଟ ଟାଇମ୍ ଆମର ସେମିତି ବନିଥିଲା, ମୁଁ ତାକୁ ସେମିତି ବନେଇକି ରଖିଦେଲି। ମୁଁ ଜାଣିନଥିଲି ନା କି ଗୋଟେ ନୂଆ ଭେରାଇଟି ବନେଇବାର ଅଛି ବୋଲି। ନୂଆ ଭେରାଇଟିଟା ଆମେ ଦେଖିବା ଏଥର। ଲାଷ୍ଟ କେମିତି ବନିଥିଲା, ମୁଁ ସେଇ ଭେରାଇଟିଟା ଦେଖେଇ ଦେଇଛି। ନୂଆ ଭେରାଇଟିଟା ଦେଖିବା। ସେଫ୍ଙ୍କର ଦିନକୁ ଦିନ ପ୍ଲାନିଂ ଚେଞ୍ଜ ହେଇଯାଉଛି, ମୁଁ ଜାଣିପାରୁନି। ଆମର ସବୁଥର ଅଲଗା ଅଲଗା ନୂଆ ନୂଆ ଡିଜାଇନ୍ ଲାଚା ବନୁଛି।
Wow.
Okay, oil brushing ସରିଲା। ପକେଇବି ମଇଦା।
Wow.
Last ଭିଡ଼ିଓରେ ବି ମୁଁ ଏଇଆ ହିଁ କରିଥିଲି, ଲାଷ୍ଟ ୱାନ୍ରେ, ଲାଷ୍ଟ ଭିଡ଼ିଓ ନୁହେଁ, ଲାଷ୍ଟ ୱାନ୍ରେ। ଆଉ
ମାମା ଏଇଟା ଡଷ୍ଟ କରୁଛନ୍ତି।
ହଁ, ତାପରେ ଆଚ୍ଛା, ଏମିତି ଏମିତି ତ ବି ମୁଁ ବନେଇଛି।
ଡଷ୍ଟ ଡଷ୍ଟ।
ମୋତେ କହିଥିଲେ ମୁଁ ଏମିତିଆ ବନେଇ ଦେଇଥାନ୍ତି କାଟିକି। ଆଉ ତମେ ଏତେ ସାରା କାଟିବ, ସେ ବୋର୍ଡ଼ଟା ବି କଟିଯିବ।
ସେଥିପାଇଁ ମୁଁ କହୁଥିଲି ପିଜା କଟର ନାହିଁ କି?
ଆଣିବା, ଆଣିବା ପିଜା କଟର। ଏଇ ମାସ ବଜେଟରେ ପିଜା କଟର ଆଣିବା। ବୋର୍ଡ଼ରେ ଯଦି ଟିକେ ବି କଟ୍ ପଡ଼ିଥିବ, ତମର କ'ଣ ସେଟା ଜୋରିମାନା ଲଗେଇଦେବି। ମୁଁ କେତେ କେୟାରଫୁଲି କାଟିଥିଲି ଆରଟା, ଜାଣିଛ?
ଗୋଟିଏ କଟ୍ ଲଗେଇକି।
ହଁ, ହସୁଛ। ଏଟାକୁ ଏକାଠି କୁଚା କୁଚା କରିଦେଇକି ତାପରେ ଗୋଲ କରିଦେବ ତ। ସେମିତି ବି ତ ବନିଥିଲା ଆଗରୁ ଘରେ ଥିଲାବେଳେ। ବିଦେଶ ଆସିକି ତମେ ସବୁ ଭୁଲି ଯାଉଛ, ଭାବୁଛ ତମେ ନୂଆ ନୂଆ ବନଉଛ। ଦେଖ କେମିତି କୁଚା କୁଚା ହେଉଛି। ୟାକୁ କୁହନ୍ତି କୁଚା କୁଚା। ହୁଁ, ବାସ୍। ଓ, ଏମିତି ଗୋଟେ ସାଇଡ଼ରୁ ଫାଷ୍ଟ ହେବ। ଏଇଟା ତ ଫେଣି ବନୁଛି। ଆଗରୁ ଏମିତି ବନୁଥିଲା ଫେଣି, ତାପରେ ଏମିତି ଏଣ୍ଡ ସାଇଡ଼ରେ ଚକୋଲେଟ୍ ଭଳିଆ ଚିପା ହେଇଯିବ, ସେ ହେଇଯିବ ଫେଣି। ବାସ୍, ଏମିତି ହିଁ ବନିବ। ତାପରେ ଲାଷ୍ଟରେ ଏମିତି ଚିପିକି ତାକୁ ମୋଡ଼ି ଦେଲେ ସିଏ ବନିବ ଫେଣି, ଯେଉଁଟାକି ବାହାଘରରେ ଭାରରେ ଦିଆଯାଏ। ବନେଇବା ଫେଣି ବନେଇବା। ବୋତଲରେ ଯେଉଁ ଗୋଟେ ବୋତଲ ଶିରା ଅଛି, ସିଏ ବି ୟୁଜ୍ ହେଇଯିବ।
Wow, nice style.
ଏଇଟା ତ କ୍ରୋସେଣ୍ଟ ବନିଗଲା। ଗୋଟେ ଏମିତି ଥିବ। ହଁ, ବାସ୍, ରଖ ରଖ, ଛାଡ଼ ଟିକେ, ହାତ ଉଠା। ହଁ, ଏଇଟା ହେଉଛି କ୍ରୋସେଣ୍ଟ। ଏଇଟା କ'ଣ ତ ତାକୁ ଚିପିକି ରଖ। ଆଉ ଗୋଟେ ବନେଇବ, ଆଉ ଗୋଟେ ବି ସେଇ ସେମ୍ ଷ୍ଟେପ୍ରେ ବନେଇବ। ମୁଁ ତ ଦେଖେଇକି ଭିଡ଼ିଓ ଲମ୍ବା କରିପାରିବିନି। ଓକେ, ମୁଁ ଆଉ ଥରେ ମୋ ତରକାରୀ ଦେଖେଇ ଦେଉଛି। ଆଉ ଯେତେବେଳେ ପରଟା ବେଲା ହେବ ଆଉ ସେକା ହେବ, ତାପରେ ତେଲ ମରା ହେବ, ତାକୁ ମୁଁ ଫଟେଇକି କାଟିକି ବାଛିକି ଦେଖେଇବି। ଓକେ, ଆମେ ଏବେ ଫାଇନାଲି ବନେଇବା ଷ୍ଟାର୍ଟ କରିବା। ପୁରା ବହୁତ ଟାଇମ୍ ତେଲ ମାରି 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 ସେ ରଖା ସରିଲାଣି। ଏବେ ଆମେ ତାକୁ ବନେଇବା ଷ୍ଟାର୍ଟ କରିବା। ବେଲିବାର ନାହିଁ କି ତାକୁ ଏମିତି ଚିପି ଚିପିକି କରିଦେବ। ରେଡ଼ି? ତାୱା ତାତିନି। ଯାହା ଘରେ ବେଲଣା କାଠି ନଥିବ, ସେମାନେ ବି ବନେଇ ପାରିବେ। ଛାଡ଼ ତାକୁ, ହଇରାଣ କରନି।
ଏଟାକୁ ନେଇଯିବି ମୁଁ କାଖ କରିକି। ଚାଲେ, ବାହାରକୁ ଯିବା।
ଏମିତି କାହାର ଅପା ଥାଏ ଯିଏ ଛୁଆ ଭଉଣୀକୁ ଏମିତି ହଇରାଣ କରୁଥାଏ? ଆମର ଏବେ ଯାଏଁ ବି ଏଇଟା ବନା ଚାଲିଛି। ରେଡି?
ରେଡି।
ତାକୁ ପକାଅ ତାୱାରେ।
ତାତିଲାଣି ତାୱା?
ହଁ, ୟେସ୍, ହଟ୍ ଏନଫ୍।
ସେଟା ପକେଇବନି ଟିକେ?
ହଁ।
ପକେଇବନି? ତେଲ ଲାଗିବନି, ଏମିତି ସେକିବ ଖାଲି।
ୟେସ୍।
ସେଟା ତମଟା କରିବି?
ହୁଁ।
ନା ତମଟା ଲାଷ୍ଟ।
ଆଉ ଟିକେ କମେଇଦେବା ନା। ଆମର ପରଟା ବନୁଛି, ବନୁଛି, ବନୁଛି। ବହୁତ ଟାଇମ୍ ବନିବ, ବହୁତ ଟାଇମ୍ ସେକା ହେବ। ସିଏ ପୁରା ଫୁଲି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ସେକା ହେବ। ପରଟା ବନୁଛି, ତା ଭିତରେ ଆମେ ଦେଖିବା ଆଉ ଜଣେ ଏଠି କନ କଲି। ସେ ଧରିକି ଠିଆ ହେବ ଆଉ ଖୋଜିବ କୋଉଠି କ'ଣ ଅଛି, ପକେଇବାର ଅଛି ତାକୁ। କିଛି ପକେଇବାର ନାହିଁ ସେଇଠି। ଆସ, ଇଆଡ଼େ ଆସ। ମାମା ନାଇଁ, ତାକୁ ନେଇ ଆସିଲୁ।
ଏଇଠି।
ତାକୁ ଏମିତି ଦବେଇ ଦବେଇକି ସିଝେଇବାର ଅଛି ସୁଦୁ ମଇଦାଟା, ନହେଲେ କାଲିକୁ କିଛି ବାହାରିବନି। ସିଝେଇ ଚାଲ, ସିଝେଇ ଚାଲ। ଭଲସେ ସିଝି ସାରିଲା ପରେ ମୁଁ ଭିଡ଼ିଓ ନେକ୍ସଟ କଣ୍ଟିନ୍ୟୁ କରିବି। ପରଟା ହେଇଗଲାଣି, ବୋଥ୍ ସାଇଡ଼୍ ବ୍ରାଉନ୍ ହେଇଗଲାଣି। ଓଲଟେଇକି ଦେଖ। ବାହାର କରିଦିଅ। ଆମେ ଆଉ ଗୋଟେ ପରଟା ଏବେ ପକେଇଦେବା ଏଥିରେ। ସିଏ ବନୁଥିବ, ତା ଭିତରେ ଆମେ ୟାକୁ ଫଟାଫଟି କରିକି ଚେକ୍ କରିବା। କେମିତି ବନୁଛି ଜଣା ନାହିଁ, ଫଟେଇକି ଚେକ୍ କରିବା। ଯାହା ଯେମିତି ବନିଥିବ, ଖାଇବାକୁ ତ ପଡ଼ିବ।
ବଢ଼ିଆ ଲେୟାର ବନିଛି।
ଭିତରଟା ବହୁତ ବଢିଆ ଦେଖାଯାଉଛି, ରାଇଟ୍?
ହୁଁ, ଲେୟାରଟା ବାବା ଏଇପଟେ ଦେଖିବାର ଥିଲା, ଭୁଲ ସାଇଡ଼ରେ ଦେଖେଇଛନ୍ତି।
ସେଟା ବହୁତ ବଢିଆ ଦେଖାଯାଉଛି, ରାଇଟ୍?
ଏଟା ତୁ ନିଜେ ଛିଡ଼େଇକି ଖାଇବୁ, ହେଲା।
ସେତିକି ଥାଉ।
ସେତିକି କ'ଣ? ବାସ୍, ସବୁ ଫିନିଶ ହବ ତୋର, ହେଲା।
ନାଇଁ। ବାବା, ତମର ଏଇଟା ବଢିଆ ହେଇଛି।
କ'ଣଟା ଏଇଟା? ତରକାରୀଟା ଯୋଉଟା ମାମା ବନେଇଛନ୍ତି?
ନାଇଁ, ବାବାଙ୍କର ଏଇ ପରଟାଟା।
ସେଇଟା ହେଉଛି ଲଚ୍ଛା ପରଟା କହ।
ହଁ, ଏଇ ଲଚ୍ଛା ପରଟାଟା।
ବଢ଼ିଆ ଲାଗୁଛି। ଆଉ ତମେ ଟିକେ କମେଣ୍ଟ ଦିଅ।
ହୁଁ, ବଢ଼ିଆ ଟେଷ୍ଟି ଅଛି, ପୁରା ଲେୟାର ବାଇ ଲେୟାର ହେଇଛି।
ଆଉ ତରକାରୀଟା?
ତରକାରୀଟା ବି ବଢ଼ିଆ ଅଛି।
ନିଜେ ବନେଇବା ଜିନିଷକୁ ନିଜେ ଏତେ କମେଣ୍ଟ ଦିଅନ୍ତିନି। ଓକେ, ଖାଇଚାଲ, ଖାଇଚାଲ, ତୁ ବି ଖାଇଚାଲ। ଆଉ ମାମା ଯୋଉ ତରକାରୀଟା ବନେଇଛନ୍ତି, ଭଲ ହେଇଛି ତ? ଏଇ,